ମମିତା ମେହେରଙ୍କୁ ନ୍ୟାୟ ଦେବା ଓ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ଇସ୍ତଫା ଦାବିରେ ସାରା ଓଡ଼ିଶା 6 ଘଣ୍ଟିଆ ଆନ୍ଦୋଳନ ଚାଲିଛି। ଏହାର ପ୍ରଭାବ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଡାବୁଗାଁ ଓ ମୈଦଲପୁରରେ ଦେଖାଦେଇଛି। ପାପଡ଼ାହାଣ୍ଡି ବ୍ଲକ କଂଗ୍ରେସ ସଭାପତି ଶ୍ରୀକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ ହୋଇଛି। ହାଇକୋର୍ଟଙ୍କ ଆଦେଶ ପ୍ରକାଶରେ ଶାନ୍ତିର ସହିତ ବନ୍ଦ ପାଳନ ହୋଇଛି। ମମିତା ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ନେଇ ଗୃହମନ୍ତ୍ରୀଙ୍କ ବହିଷ୍କାର ଓ ମମିତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି କଂଗ୍ରେସ ଦଳ ଦାବି କରିଛି। ବ୍ଲକ ସଭାପତି ମିଶ୍ର ସରକାରଙ୍କ ଉପରେ ବର୍ଷିଥିଲେ। କହିଥିଲେ ଯେ ବିଜେଡି ସରକାରଙ୍କ ଶାସନ ସମୟରେ ଓଡ଼ିଶା ଦୁର୍ନୀତିରେ ଲିପ୍ତ ଓ ଗୃହମନ୍ତ୍ରୀଙ୍କୁ ନବୀନ ସରକାର ସପୋର୍ଟ କରୁଥିବା ନେଇ ଅଭିଯୋଗ କରିଥିଲେ। ଯଦି ଗୃହମନ୍ତ୍ରୀଙ୍କୁ ଇସ୍ତଫା ଓ ଗିରଫ ଯଦି କରା ନଯାଏ, ତେବେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ମିଶ୍ର କହିଥିଲେ।
ଏହି ବନ୍ଦ ପାଳନ କରିବାର ଅର୍ଥ ଯେ ମମିତାକୁ ଯେଉଁ ହତ୍ୟା କରାହେଇଯାଇଛି, ତାକୁ ଯେପରି ଡିଜେଲ ପକାଇକି ତାକୁ ଜେସିବିରେ ତାକୁ ଖଣ୍ଡ ବିଖଣ୍ଡିତ କରିକି ତାକୁ ପୋତା ଯାଇଛି। ଆଉ ତାକୁ ଯେଉଁ ପୋତା ଦେଇଛି, ଗୋବିନ୍ଦ ସାହୁକୁ ତ ଆରେଷ୍ଟ କଲେ, କିନ୍ତୁ ଅସଲ ଯିଏ ଅଛି ଦାଗୀ ଦିବ୍ୟଶଙ୍କର ମିଶ୍ର, ତାକୁ ନବୀନ ପଟ୍ଟନାୟକ ତାକୁ ଆଶ୍ରୟ ତଳେ ରଖି ଏବେ ପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରୁନାହାନ୍ତି। ଆମ ଯୁବ କଂଗ୍ରେସ ତରଫରୁ ଆମେ ନବୀନ ପଟ୍ଟନାୟକକୁ ଜଣାଇବାକୁ ଚାହୁଁଛୁ, ଏଇ ବିଜେଡ଼ି ସରକାରକୁ ଜଣାଉଛି, ଏ ଅନ୍ୟାୟ ଅତ୍ୟାଚାର ଯେଉଁ ମା ପୁଅ ଝିଅମାନଙ୍କୁ ଅତ୍ୟାଚାର ଚାଲିଛି, ସ୍ତ୍ରୀମାନଙ୍କୁ ଅତ୍ୟାଚାର ଚାଲିଛି, ଆକୁ ବିରୋଧ ନ କରି ସେମାନଙ୍କୁ ଯେଉଁ ପ୍ରଶ୍ରୟ ଦେଉଛି, ତାହେଲେ ଅସମ୍ଭାଳ ହେଇଗଲା, ଆମେ ଆଉ ସମ୍ଭାଳି ପାରିବେନି ଜନସାଧାରଣ। ସେଥିଲାଗି ଆଜି ରାଜରାସ୍ତାକୁ ଆମେ ଓହ୍ଲିଛୁ।
ଯେତେ ଦିନ ଯାଇ ସେ ମନ୍ତ୍ରୀ ଆରେଷ୍ଟ ନ ହେବେ, ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେବେ, ସେତେ ଦିନ ଯାଇ ଲଢ଼େଇ ଜାରି ରହିବ। କଂଗ୍ରେସ ଲଢ଼େଇ କରିକି ମରିବା ଶିଖିଛି, ଡରିକି ମରିବା ଶିଖି ନାହିଁ। ନିଶ୍ଚୟ ଭାବେ ଆମେ ଯେହେତୁ କୋର୍ଟକୁ ଆମେ ସମ୍ମାନ ଦେଉଛୁ, କୋର୍ଟକୁ ସମ୍ମାନ ଦେଇକି ଆଜି ଯେତେ ଲୋକ ଆମକୁ ସମର୍ଥନ କରୁଛନ୍ତି, ସମସ୍ତେ ଦୋକାନ ବାଲା ହୁଅନ୍ତୁ, ଆପଣ ରିକ୍ସା ବାଲା ହୁଅନ୍ତୁ, ଅଟୋ ରିକ୍ସା ହୁଅନ୍ତୁ, ଟ୍ରକ୍ ହୁଅନ୍ତୁ, ସମସ୍ତେ ସମ୍ପୂର୍ଣ୍ଣ ଭାବେ ମମିତା ଭଉଣୀକୁ ସହଯୋଗ କରୁଛନ୍ତି। କାହାକୁ ଆମେ ବାଧ୍ୟ କରୁନୁ ଭାଇ ବନ୍ଦ କର ବୋଲିକିରି। ତାଙ୍କ ନିଜ ସ୍ୱରେ ଗାଡ଼ି ବାଲା ସମସ୍ତେ, ଯେତେ ଖଲାସି ସଂଘ ଅଛନ୍ତି, ସମସ୍ତେ ଆଉ ସହଯୋଗ କରୁଛନ୍ତି। ଯୋଉ ଦିନ ଯାଇ ସେ ଆରେଷ୍ଟ ନ, ମନ୍ତ୍ରୀ ଇସ୍ତଫା ନ ଦେବେ, ମୁଖ୍ୟମନ୍ତ୍ରୀ ଇସ୍ତଫା ନ ଦେବେ, ଆନ୍ଦୋଳନ ପୁରା ଜୋରଦାର କରାଯିବ।
ଡାବୁଗାଁରୁ ଅନିଲ ପ୍ରଭାତ ଭତ୍ରାଙ୍କ ରିପୋର୍ଟ, କାମିୟାବ ଟିଭି।